ସ୍ବାମୀ_ଲକ୍ଷ୍ମଣାନନ୍ଦ_ସରସ୍ବତୀ_ହତ୍ୟାକାଣ୍ଡକୁ_ପୂରିଛି ୧୬ ବର୍ଷ। ଆଜି କନ୍ଧମାଳ ଜିଲ୍ଲା ଜଲେଶପଟ୍ଟା ଆଶ୍ରମରେ ପାଳିତ ହେବ ସ୍ବାମୀ_ଲକ୍ଷ୍ମଣାନନ୍ଦ_ସରସ୍ବତୀଙ୍କ ଶ୍ରଦ୍ଧାଞ୍ଜଳୀ ସଭା। ୨୦୦୮ ମସିହା ଅଗଷ୍ଟ ୨୩ ତାରିଖ ଜନ୍ମାଷ୍ଟମୀ ଦିନ ଜଲେଶପଟ୍ଟା ଆଶ୍ରମରେ ସ୍ବାମୀ_ଲକ୍ଷ୍ମଣାନନ୍ଦ_ସରସ୍ବତୀ ଏବଂ ତାଙ୍କର ୪ ସହଯୋଗୀଙ୍କୁ ହତ୍ୟା କରାଯାଇଥିଲା, ଯାହା ସେତେବେଳେ ରାଜ୍ୟ ରାଜନୀତିକ ପାଣିପାଗକୁ ଦୋହଲାଇ ଦେଇଥିଲା। ଜନ୍ମାଷ୍ଟମୀ ପାଳନ ସମୟରେ ସ୍ୱାମୀଜୀଙ୍କ ସହ ଆଶ୍ରମର ୪ ଜଣ ଅନ୍ତେବାସୀ ଦୁର୍ବୃତ୍ତଙ୍କ ଗୁଳିରେ ପ୍ରାଣ ହରାଇଥିଲେ। ଆଉ ଆଜି ଜନ୍ମାଷ୍ଟମୀ ତିଥିରେ ତୁମୁଡ଼ିବନ୍ଧସ୍ଥିତ ଜଲେଶପଟ୍ଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମରେ ଜନ୍ମାଷ୍ଟମୀ ସହ ସ୍ବାମୀ_ଲକ୍ଷ୍ମଣାନନ୍ଦ_ସରସ୍ବତୀଙ୍କ ୧୬ତମ ଶ୍ରାଦ୍ଧବାର୍ଷିକୀ ପାଳନ ପାଇଁ ସ୍ୱତନ୍ତ୍ର ଆୟୋଜନ ହୋଇଛି। ଏହି ଅବସରରେ ଆଜି କଳସଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ବଳିଦାନ ଭୂମି ପୂଜା, ଯଜ୍ଞ ଏବଂ ପୂର୍ଣ୍ଣାହୁତି ଆଦି ଅନୁଷ୍ଠିତ ହେବ। ଏହି ଉତ୍ସବରେ ଉଚ୍ଚଶିକ୍ଷା ଓ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରଦ୍ଧାଞ୍ଜଳୀ ସଭାରେ ହଜାର ହଜାର ଅନୁଗାମୀ ଯୋଗ ଦେବାର ସମ୍ଭାବନା ଥିବାରୁ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ଗ୍ରହଣ କରାଯାଇଛି। ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ଏବଂ କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର ପ୍ରମୁଖ ଆଶ୍ରମକୁ ଯାଇ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି।
ନାୟକ ଏବଂ ସୂର୍ଯ୍ୟବଂଶୀ ସୂରଜ ଏଇ ଦୁଇ ଜଣ ମନ୍ତ୍ରୀ ଆସୁଛନ୍ତି। ଆଉ ତା ସହିତ କାର୍ଯ୍ୟକ୍ରମ ଅଛି ସକାଳୁ କଳସ ଯାତ୍ରା, 8 ବଜେ ଗୋପୂଜା, ସୂର୍ଯ୍ୟ ପୂଜା, ତାପରେ ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନ ଭୂମିର ପୂଜା, ସନ୍ଥ ପୂଜନ, ତାପରେ ଯଜ୍ଞ ଆରମ୍ଭ। ଯଜ୍ଞ ଚାଲିବ 10 ପର୍ଯ୍ୟନ୍ତ। 10 ପରେ ତାପରେ କୁମ୍ଭାଭିଷେକ କାର୍ଯ୍ୟକ୍ରମ ଅଛି। କୁମ୍ଭାଭିଷେକ କାର୍ଯ୍ୟକ୍ରମ ପରେ ପୂର୍ଣ୍ଣାହୁତି, ଯେତେବେଳେ ମନ୍ତ୍ରୀମାନେ ଆସିଯିବେ 11 ବଜେ ସୁଦ୍ଧା ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ଆରତି ଆଉ ପୁଷ୍ପାଞ୍ଜଳି, ତାପରେ ମଞ୍ଚ କାର୍ଯ୍ୟକ୍ରମ 2 ବଜେ ପର୍ଯ୍ୟନ୍ତ ଚାଲିବ।
ଯେତେ ସବୁ ଭଲନେରେବଲ୍ ପଏଣ୍ଟ ଅଛି ସେ ଜାଗାରେ ପାଟ୍ରୋଲିଂ ମଧ୍ୟ ଚାଲିବ। ଯେଉଁ ଆଶ୍ରମ ମଧ୍ୟରେ କି ଯେଉଁ ବି ଜାଗାରେ ଆମର ଜନ୍ମାଷ୍ଟମୀ ସେଲିବ୍ରେସନଟା ହେବ ସେ ଜାଗାରେ ବି ଡିପ୍ଲୟମେଣ୍ଟ ଅଛି। ଫୋର୍ସ ସବୁ ଜାଗାରେ ତୈନାତ ଅଛନ୍ତି, ସବୁ ଜାଗାରେ ଡିପ୍ଲୟ ମଧ୍ୟ ହେଇଛନ୍ତି। ରେଗୁଲାର ବେସିସ୍ରେ ପାଟ୍ରୋଲିଂ ଚାଲୁଛି। ଆପଣ ମଧ୍ୟ ଦେଖିପାରୁଥିବେ ଯେ ଫ୍ରିକ୍ୱେଣ୍ଟଲି ପୁଲିସ ସବୁ ଜାଗାରେ ସବୁ କମ୍ୟୁନାଲି ସେନ୍ସିଟିଭ୍ ପଏଣ୍ଟରେ ମଧ୍ୟ ଟଚ୍ ବି କରୁଛନ୍ତି। ତ ଆଶା କରୁଛୁ ପ୍ରୋଗ୍ରାମ ସବୁ ଜାଗାରେ ଠିକ୍ ରହିବ।